ଜୟ କୋଶଲ, ଜୟ ମା ସମଲେଇ। ମୋର୍ ନାଁ ତରଣୀ ଭୋଇ। ଆଉ ଆମେ ଦିଲ୍ଲୀ ଯାଉଛୁଁ, ଆମର କୋଶଲ ସେନାର ମାନେ ଅଛି ମିଟିଂ ସେନେ ଯନ୍ତର ମନ୍ତର ନେ। ତ ଆମର ପଶ୍ଚିମ ଓଡ଼ିଶାକେ ନେଇକିରି ସବୁବେଲେ ପାତର ଅନ୍ତର କରାଯାଉଛେ। ଆଉ ଆମେ କୋଶଲ ରାଜ ଅଲଗା ଷ୍ଟେଟ୍ ଚାହୁଁଛୁଁ। ତ ଆମର ଆଶା ଆଉ ଭରସା ବିଶ୍ୱାସ ଅଛି କି ଆମର କୋଶଲ ଅଞ୍ଚଳ ବହୁତ ଜଲ୍ଦି ଆମର ହେଇପାରବା। ସେଥିର୍ଲାଗି ବୋଲିକିରି ଆମେ ଅଧା ଆମର ସାଥୀମାନେ କାଲ୍ ପଲେଇ ଗଲେନ, ଆଜ୍ ଆମେ ଅଧା ଯାଉଛୁଁ ଏଖେନ୍ ଟ୍ରେନ୍ରେ ସମସ୍ତେ, ଆଉ ବହୁତ ବି ସାଙ୍ଗେ ଅଛନ୍। ତ ପଶ୍ଚିମ ଓଡ଼ିଶାକେ ସବୁବେଲେ ଆମର ପାତର ଅନ୍ତର କରାହଉଛେ, ଯେନ୍ତାକି ନିଜର ମା ଆଉ ମାଉସୀ ମାର ଛୁଆ ଭିତରେ ପାତର ଅନ୍ତର କରାଯାଏ ସେ ଭଳିଆ। ତ ଆମର ହକ୍ର ଲାଗି ଆମେ ପୁରା ଆଶା ଭରସା ଅଛି କି ପଶ୍ଚିମ ଓଡ଼ିଶା ଆମର ହେବା ଆଉ କୋଶଲ ଅଞ୍ଚଳ ଆମର ହେବା। ହେତ୍କି କହିକିରି ମୁଇଁ ଇଏ କରୁଛେ। ଜୟ କୋଶଲ, ଜୟ ମା ସମଲେଇ।
ଆଜ କୋଶଲ ମୁଭମେଣ୍ଟ ନେଇକି ଦିଲ୍ଲୀ ଯାଉଛୁ। ସତ କଥା, 3 ତାରିଖ ଆମର ଗୋଟେ ପ୍ରୋଗ୍ରାମ୍ ଅଛି ଯନ୍ତର ମନ୍ତରରେ। ସେ ଜାଗାରେ ଆମର ଇଣ୍ଡିଆର ଯେତିକିଟା ବି ଷ୍ଟେଟ୍ ଡିଭାଇଡ଼ ହେବାର ଅଛି, ସେ ସବୁକୁ ନେଇକରି ଯନ୍ତର ମନ୍ତରରେ ଗୋଟେ ବୈଠକି ବା ଗୋଟେ ପ୍ରସ୍ତୁତି ବୈଠକ କରବାର ଅଛି। ଆଉ ସେ ପ୍ରସ୍ତୁତି ବୈଠକ ଲାଗି ଆମେ ଯାଉଛୁ। ଆମର କୋଶଲାଞ୍ଚଳ ଓଡ଼ିଶାନୁ କେନ୍ତାକରି ଅଲଗା ହେଇପାରବା, ସେପାରେଟ୍ କୋଶଲ ଷ୍ଟେଟ୍ କରିପାରମା, ସେ ଡିମାଣ୍ଡକେ ଧରିକରି ଆମେ ଇଣ୍ଡିଆର ଯେତିକି ଷ୍ଟେଟ୍ ଫାର୍ମିଂ କମିଟି ମାନେ ଅଛନ୍, ତାଙ୍କର ସାଙ୍ଗେ ମିଶିକରି ଗୋଟେ ନ୍ୟାସନାଲ୍ ନ୍ୟୁଜ୍, ନ୍ୟାସନାଲ୍ ଭ୍ୟୁ ରଖବାର୍ ଲାଗି ଆମେ ଯାଉଛୁ। ଆଉ ଏଥିର୍ଲାଗି ଆମର ସାଙ୍ଗେ ଆମର କୋଶଲ ମୁଭମେଣ୍ଟର ବହୁତ ଗୁଡ଼ିଏ ସାଥୀ ଅଛନ୍, ଯେନ୍ମାନେ କାଲି ବି ଯାଇ ସାରିଲେନ ଅଧା, ଆଜି ରାୟପୁର ଆଡ଼ୁ ବି ଯାଉଛନ୍ ଅଧା। ଆମେ ଇହାଦେ ବାହାରିଛୁ ଝାରସୁଗୁଡ଼ାନୁ, ଆମେ ଏନୁ 5 ଜଣ ଯାଉଛୁ ଝାରସୁଗୁଡ଼ା ଏରିଆରୁ। ଆଉ ଏଇଟା 100% ନିଶ୍ଚୟ ସତ୍ ହେବା, ଅଲଗା କୋଶଲ ଷ୍ଟେଟ୍ ହେବାର ହିଁ ହେବା, ସେପାରେଟ୍ ଷ୍ଟେଟ୍ ଆମର ଦାବି। We demand Kosal state. Jay Kosal.
ଜୟ କୋଶଲ, ଜୟ ମା ସମଲେଇ। ଦେଖୁଥିବେ, ସାରା ଅଞ୍ଚଳ ଯାହା ଚିନି ଆମର କୋଶଲାଞ୍ଚଳରେ ଖାଲି ଜୟ କୋଶଲର ନାରା ଉଠୁଛି। ଗାଁ ଗାଁ ଗହଲି ଗହଲିରେ ଜୟ କୋଶଲର ନାରା ଉଠୁଛି। ଓଡ଼ିଶା ସରକାର ସବୁବେଳେ ଶୋଷିତ କରୁଛେ, ସେଥିଲାଗି ଅଲଗା ଷ୍ଟେଟ୍ର ଡିମାଣ୍ଡ ଚାଲିଛେ ଅଞ୍ଚଳରେ। ସେଥିଲାଗି ଏଇଟା ଦିଲ୍ଲୀ ଯନ୍ତର ମନ୍ତର ଥାନେ ଧାରଣା ଦିଆହେବା, ତାପରେ ରାଷ୍ଟ୍ରପତିଙ୍କ ସାଙ୍ଗେ ଭେଟ ହେବା। ଜାଣିଥିବେ ଯେ କେନ୍ଦ୍ର ସରକାର ପାଖେ ଯେତେଟା ଷ୍ଟେଟ୍ ଦାବି ଅଛେ, ସବୁ ଷ୍ଟେଟ୍ର ସଂଗ୍ରାମୀ ଭାଇମାନେ ସେନୁ ଠୋଲ ହେବେ ଆଉ ସେନୁ ଧାରଣା ଦେବେ। ତାଙ୍କର ସାଙ୍ଗେ ଆମେ କୋଶଲ ସେନା ବିଲ ଜଏଣ୍ଟ ହେଇକରି ଆମେ ସେନୁ କେନ୍ଦ୍ର ସରକାରଙ୍କ ସହିତ ଭେଟ ପଡ଼ମୁ। ସେଥିର୍ଲାଗି ଆଜି ଆମେ ଝାରସୁଗୁଡ଼ାନୁ ବାହାରିଛୁଁ। କାଲି ବିଲ ଯାଇଥିଲେ ଆମର ଅଧା ପିଲା, ଆଜି ବିଲ ଯାଉଛୁଁ। ତାପରେ ଆମେ ସେନୁ ଆସିଲେ ବତାମୁ ଆପଣଙ୍କୁ ପ୍ରେସ୍ ମାଧ୍ୟମରେ। ଜୟ କୋଶଲ, ଜୟ ମା ସମଲେଇ।
ଜୟ କୋଶଲ। ଆଗାମୀ 3 ତାରିଖ ଦିଲ୍ଲୀର ଯନ୍ତର ମନ୍ତରରେ ମାନେ ଆମର ଜଏଣ୍ଟ ଆକ୍ସନ କମିଟି ତରଫରୁ ଗୋଟେ ଧାରଣା ଦିଆଯିବା। ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଏବଂ ଗୃହମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦିଆଯିବା କୋଶଲ ରାଜ୍ୟ ଦାବିରେ। ଏଇଟା ଆମର ଯେନ୍ ଷ୍ଟେଟ୍ ଡିମାଣ୍ଡ ହଉଛେ, ଭିନ୍ନ ଭିନ୍ନ ପ୍ରଦେଶ, ଯେନ୍ଟାକି ଆମର ବୁନ୍ଦେଲଖଣ୍ଡ ହେଲା, ସେନୁ ଆମର ସୌରାଷ୍ଟ୍ର ହେଲା, ଇ ସବୁ ଗୋଟେ କମିଟି ଅଛେ। କମିଟି ଥ୍ରୋରୁ ଦିଆହେବା ଯେ ରାଜ୍ୟ ପୁନର୍ଗଠନ କମିଶନ ବସା ହଉ। ସେଇ ହିସାବରେ ତାପରେ ଆମର ଦିଲ୍ଲୀରେ କେମିତି ଆମର ଆନ୍ଦୋଳନ ଆହୁରି ତେଜ ହେବା, ସେତାର ଉପରେ ବି ଆଲୋଚନା ହେବା। ଏଥିର୍ଲାଗି ମାନେ ଆମର ଜଏଣ୍ଟ ଆକ୍ସନ କମିଟି ତରଫରୁ ଦିଲ୍ଲୀ 3 ତାରିଖ କିଛି ପ୍ରତିନିଧି ଯାଉଛନ୍। ତ ଏଠାନେ ଆପଣମାନେ ବି ଯେନ୍ଟା ମାନେ ଯେତ୍କି ବି ସମସ୍ତଙ୍କୁ ତ ନେଇ ନା ହେବାର୍କେ, କିନ୍ତୁ ଆପଣମାନଙ୍କୁ ଆମକୁ ଅନୁରୋଧ ଯେ ଆପଣମାନେ ଯେତ୍କି ବି ଆମକୁ ସମର୍ଥନ ହେଇପାରବା, ମାନେ ସେ ହିସାବରେ ସମର୍ଥନ ଦେବେ ବୋଲି।